ରାଜ୍ୟର ବହୁଚର୍ଚ୍ଚିତ ମେଗା ପାଠ୍ୟପୁସ୍ତକ ମହାବିଭ୍ରାଟ ମାମଲାରେ ଏବେ ଏକ ବଡ଼ ଧରଣର ଆର୍ଥିକ ଦୁର୍ନୀତିର ଗନ୍ଧ ବାରିଛି କ୍ରାଇମବ୍ରାଞ୍ଚ। ଏକ ନିର୍ଦ୍ଦିଷ୍ଟ ବିଶ୍ୱ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଛାତ୍ରଛାତ୍ରୀଙ୍କ ପାଇଁ ବହି ପ୍ରସ୍ତୁତି ନାଁରେ ମୋଟ 175 କୋଟି ଟଙ୍କା ବ୍ୟୟ କରାଯାଇଥିଲା। ତେବେ ଏହି ବଜେଟର ଅନୁଧ୍ୟାନ କରିବା ପରେ ଏଥିରେ ପାଖାପାଖି 30 କୋଟି ଟଙ୍କାର ଏକ ବିରାଟ ଆର୍ଥିକ ଘୋଟାଲା ହୋଇଥିବା ନେଇ ତଦନ୍ତକାରୀ ଦଳ ସ୍ପଷ୍ଟ ସନ୍ଦେହ କରୁଛି। ମିଳିଥିବା ହିସାବ ଅନୁଯାୟୀ ମୋଟ ବଜେଟରୁ ସିଂହଭାଗ ଅର୍ଥାତ୍ ପ୍ରାୟ 135 କୋଟି ଟଙ୍କା କେବଳ କାଗଜ କିଣାରେ ଖର୍ଚ୍ଚ ହୋଇଥିବା ବେଳେ ଆନୁଷଙ୍ଗିକ ଖର୍ଚ୍ଚ ବାବଦକୁ ପାଖାପାଖି 10 କୋଟି ଟଙ୍କା ଦର୍ଶାଯାଇଛି। କ୍ରାଇମବ୍ରାଞ୍ଚ ଏବେ ଏହି ଆର୍ଥିକ ହେରଫେରର ମୁଖ୍ୟ ସୂତ୍ରଧରମାନଙ୍କୁ ଚିହ୍ନଟ କରିବା ପାଇଁ ତଦନ୍ତ ପ୍ରକ୍ରିୟାକୁ ଆହୁରି ତୀବ୍ର କରିଛି। ଏହାର ଭିତରେ ଏହି କୋଟି କୋଟି ଟଙ୍କାର ସରକାରୀ ରାଜକୋଷ ହରିଲୁଟ୍ ପଛରେ ଥିବା ସିଣ୍ଡିକେଟ୍ର ପର୍ଦ୍ଦାଫାଶ କରିବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ସ୍ପେଶାଲ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଖୁବ୍ ଶୀଘ୍ର ଓସେପା କାର୍ଯ୍ୟାଳୟର ସମ୍ପୃକ୍ତ ବରିଷ୍ଠ ଅଧିକାରୀ ଏବଂ ବହି ଛପା ଦାୟିତ୍ୱ ନେଇଥିବା ବେସରକାରୀ ପ୍ରିଣ୍ଟିଂ ପ୍ରେସ୍ର କର୍ତ୍ତୃପକ୍ଷଙ୍କୁ ସମନ କରାଯାଇ ଜେରା କରାଯିବ। ଟେଣ୍ଡର ପ୍ରକ୍ରିୟାଠାରୁ ଆରମ୍ଭ କରି ପ୍ରିଣ୍ଟିଂ ଚୁକ୍ତିନାମା ପର୍ଯ୍ୟନ୍ତ କ'ଣ ସବୁ ସର୍ତ୍ତ ଥିଲା ସେ ସମ୍ପର୍କିତ ଜବତ ଦସ୍ତାବେଜର ଯାଞ୍ଚ ଶେଷ ହେବା ପରେ ଏହି ମୁହାଁମୁହିଁ ଜେରା କରାଯିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ବହିରେ ଓଡ଼ିଶା ବିଧାନସଭା ଓ କୋଣାର୍କ ମନ୍ଦିର ବଦଳରେ ଅନ୍ୟ ରାଜ୍ୟର ଚିତ୍ର ରହିବା ଭଳି ସାଂଘାତିକ ମୁଦ୍ରଣ ତ୍ରୁଟି ପ୍ରକୃତରେ କେଉଁ ସ୍ତରରେ ହୋଇଛି ତାହା ଚିହ୍ନଟ କରିବା ପାଇଁ ମୂଳ ପାଣ୍ଡୁଲିପି ବା ମାନୁସ୍କ୍ରିପ୍ଟର ଅନୁଧ୍ୟାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଯୋଡ଼ି ହେଉଛନ୍ତି। ନଭେଶ, ବଡ଼ କଥା ହେଉଛି କ୍ରାଇମବ୍ରାଞ୍ଚ ଏ ଘଟଣାରେ ଏବେ ତଦନ୍ତ କରୁଛି, ଆକ୍ସନ ତ ହେଲାଣି, କିନ୍ତୁ ଗୋଟେ ଆର୍ଥିକ ଘୋଟାଲା ଏଥିରେ ହେଇଥିବା, ଅନିୟମିତତା ହେଇଥିବା ଯେଉଁ ସନ୍ଦେହ କରାଯାଉଥିଲା ତାହା ହେଇଛି କି? ଏ ବାବଦରେ ଅଧିକ ସୂଚନା ପାଇଁ ନଭେଶ ମୋ ସହିତ ଯୋଡ଼ି ହେବେ କିଛି ସମୟ ଭିତରେ। ତେବେ ଇଏ ଗୋଟେ ବଡ଼ ସୂଚନା ମିଳିପାରୁଛି ଏବଂ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଏ ସୂଚନା ଅନୁସାରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସେଇ ଦିଗକୁ ଅଧିକ ଫୋକସ୍ କରୁଛି। ଯେଉଁ ପାଖାପାଖି 200 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, 175 କୋଟି ଟଙ୍କା, ସେଥିରୁ କେତେ କୋଟି ଟଙ୍କା ହେରଫେର ହେଇଛି, ପାଖାପାଖି 30 କୋଟି ଟଙ୍କା ହେରଫେର ହେଇଥିବା ବା ବିରାଟ ଆର୍ଥିକ ଘୋଟାଲା ହୋଇଥିବା ନେଇ ତଦନ୍ତକାରୀ ଦଳ ଏଥିରୁ ଗନ୍ଧ ବାରୁଛି। ତେବେ ହିସାବ ଅନୁଯାୟୀ ମୋଟ ବଜେଟରୁ ସିଂହଭାଗ ଅର୍ଥାତ୍ ପାଖାପାଖି 175ରୁ କେବଳ 135 କୋଟି ଟଙ୍କା କାଗଜ କିଣା ଖର୍ଚ୍ଚ ହୋଇଛି, ଆଉ ଆନୁଷଙ୍ଗିକ ଖର୍ଚ୍ଚ ବାବଦକୁ ପାଖାପାଖି 10 କୋଟି ଟଙ୍କା ଦର୍ଶାଯାଇଛି। ନଭେଶ ମହାନ୍ତି ଆମ ସହିତ ଯୋଡ଼ିଲେଣି, ଆମର ପ୍ରତିନିଧି। ନଭେଶ, ଇଏ ଯେଉଁ ଖବର ବର୍ତ୍ତମାନ ସମୟରେ ଆସୁଛି, ଗୋଟେ ପଟେ କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଛି, ଇଏ ବିଶ୍ୱ ସୂତ୍ରରୁ ଖବର ମିଳିପାରୁଛି କି ଯେଉଁ ଟଙ୍କା ବହି ଛପାରେ ଲାଗିଥିଲା ସେଥିରୁ ବ୍ୟାପକ ପରିମାଣର ଗୋଟେ ବଡ଼ ଅର୍ଥରାଶି ହେରଫେର ହେଇଛି, ଗୋଟେ ଦୁର୍ନୀତି ହେଇଛି, ଏଥିରୁ କିଛି କିଛି ସଂକେତ, କିଛି କିଛି ଗନ୍ଧ କ୍ରାଇମବ୍ରାଞ୍ଚ ବାରିଲାଣି, ଏଭଳି ଖବର ଆସୁଛି?
ବିଲକୁଲ ଦେଖନ୍ତୁ, ଏଭଳି କିଛି ଖବର ଆସୁଛି ଏବଂ କ୍ରାଇମବ୍ରାଞ୍ଚ ଏ ଦିଗରେ କାର୍ଯ୍ୟ କରୁଥିବା ମଧ୍ୟ ଜଣାପଡ଼ୁଛି। ମୋଟାମୋଟି ଯଦି ଯାହା ସୂତ୍ରରୁ, ଏକ ନିର୍ଭରଯୋଗ୍ୟ ସୂତ୍ରରୁ ଯାହା ସୂଚନା ମିଳିଛି, ଉଦ୍ଦେଶ୍ୟ ସୂଚନା ମୁତାବକ 175 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା ଏବଂ ଖର୍ଚ୍ଚ ମଧ୍ୟ 175 କୋଟି ହେଲା। 175 କୋଟି ଭିତରୁ 135 କୋଟି କେବଳ କାଗଜ କିଣାରେ ଖର୍ଚ୍ଚ ହେଲା ବହି ପ୍ରସ୍ତୁତି ପାଇଁ। ବାକି 10 କୋଟି ଟଙ୍କା ଆନୁଷଙ୍ଗିକ ଖର୍ଚ୍ଚ, ବିଭିନ୍ନ କମିଟି ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବାବଦ ଖର୍ଚ୍ଚ ହୋଇଛି। ବାକି ଯେଉଁ 30 କୋଟି ରହିଲା, 30 କୋଟି ସମ୍ପୂର୍ଣ୍ଣ ଭାବେ ଗାୟବ ହୋଇଥିବାର ବା ଗାୟବ କରାଯାଇଥିବାର ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି। ୟା ପଛରେ ବହୁତ ବଡ଼ କାରଣ ରହିଛି। ଅଳ୍ପ ସମୟ ପରେ ସେ କାରଣ ବାବଦରେ ମଧ୍ୟ ଆଲୋଚନା ଆମେ କରିବା। କିନ୍ତୁ ମୋଟାମୋଟି ଭାବେ ଯେଉଁ 135 କୋଟି ଟଙ୍କା ବି ଖର୍ଚ୍ଚ ହେଲା କାଗଜ କିଣାରେ, ସେଥିରେ ମଧ୍ୟ ଦୁର୍ନୀତି ହୋଇଥିବା କଥା ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ। କାରଣ ଏତେ ଟଙ୍କା ଯେତେବେଳେ ଶହ ଶହ କୋଟି ଟଙ୍କାର ଟେଣ୍ଡର ହେଉଛି ଏବଂ 135 କୋଟି ଟଙ୍କା ଭଳିଆ ଅର୍ଥ କେବଳ କାଗଜ କିଣାରେ ଖର୍ଚ୍ଚ ହେଉଛି, ସେଥିରେ ନିହାତି ଭାବେ କିଛି ଗୋଟେ କହିବା ଯେ ଫାଉଲ୍ ପ୍ଲେ ଥିବ, କିଛି ତ ଗୋଟେ ଥିବ, ଏକଥା ମଧ୍ୟ କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି। ଏବଂ ଯଦି ଠୋସ୍ ପ୍ରମାଣ କ୍ରାଇମବ୍ରାଞ୍ଚକୁ ମିଳେ, ଯେଉଁ ମାମଲା ଗୁଡ଼ିକ ସବୁ ରୁଜୁ ହୋଇ ସେଥିରେ ଆର୍ଥିକ କାରବାର, ଅର୍ଥ ହେରଫେରର ମାମଲା ମଧ୍ୟ ରୁଜୁ ହେବାର ଅନେକ ସମ୍ଭାବନା ରହିଛି। ଏ ତ ରହିଲା ଗୋଟେ ଦିଗ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଦିଗ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ବହି ଗୁଡ଼ିକ ଯେତେବେଳେ ଛପା ହେଲା ବା ଛପା ହେବା ପାଇଁ ଆସିଲା, ପ୍ରିଣ୍ଟିଂ ପ୍ରେସ୍କୁ ଆସିଲା, ସେଇ ସମୟରେ ଯେଉଁ ପ୍ରୁଫ୍ ରିଡର ମାନେ ଥିଲେ ସେମାନେ ବର୍ତ୍ତମାନ ହଡ଼ର ଘଣାରେ ପଡ଼ିବାକୁ ଯାଉଛନ୍ତି। କାରଣ ସେମାନଙ୍କ କାମ, ସେମାନେ ନିର୍ଦ୍ଦିଷ୍ଟ ଭାବେ ଯେଉଁ ଦାୟିତ୍ୱ ଦିଆଯାଇଥିଲା ତାକୁ ଲିଭେଇ ନାହାନ୍ତି ନା ତାକୁ ନିଭେଇବାକୁ ଦିଆଯାଇ ନାହିଁ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ସୋମବାର ଦିନ କିଛି ପ୍ରୁଫ୍ ରିଡର କିଛି ପ୍ରିଣ୍ଟିଂ ପ୍ରେସ୍ର ମାଲିକ ଏବଂ ଆଉ କିଛି ଯେଉଁ ବହି ପ୍ରକାଶନରେ ଯେଉଁମାନଙ୍କର ଭୂମିକା ଥିଲା, ସେ ଓସେପା କଥା କୁହନ୍ତୁ କିମ୍ବା SCERT କଥା କୁହନ୍ତୁ କିମ୍ବା ବୁକ୍ ପବ୍ଲିସିଂ ସଂସ୍ଥା ଗୁଡ଼ିକ କଥା କୁହନ୍ତୁ, ସେମାନଙ୍କ ଭିତରୁ କିଛି ଲୋକଙ୍କୁ ନୋଟିସ୍ ସୋମବାର ଦିନ କରାଯିବ ଆପିୟର କରିବା ପାଇଁ। ମଙ୍ଗଳବାର ଦିନ ସେମାନେ ଆପିୟର କରିବେ। ତେଣୁ ବୁଧବାର ସୁଦ୍ଧା ଆମେ କହିପାରିବା, ଆସନ୍ତା ସପ୍ତାହ ସୁଦ୍ଧା ହୁଏତ ପୁରା ଚିତ୍ର ସ୍ପଷ୍ଟ ହୋଇଯାଇଥିବ। ଦୁର୍ନୀତି ଯଦି ହୋଇଛି, କେତେ ଟଙ୍କାର ଦୁର୍ନୀତି ହୋଇଛି ଏବଂ ଦୁର୍ନୀତି କେଉଁମାନେ କରିଛନ୍ତି ତାହା ତ ବିଳମ୍ବ ଜଣାପଡ଼ିବ, କିନ୍ତୁ ପ୍ରଥମ ଦଫାରେ ଆସନ୍ତା ସପ୍ତାହ ସୁଦ୍ଧା ସ୍ପଷ୍ଟ ହୋଇଯାଇପାରିବ ଯେ ବାସ୍ତବିକ ବହି ଛପାରେ ଯେଉଁ ତ୍ରୁଟି ହେଲା, ତ୍ରୁଟିଟି କେଉଁ ଲେବୁଲରେ ହୋଇଥିଲା ଏବଂ କେଉଁ କେଉଁ ଅଧିକାରୀମାନେ ଏଥିରେ ସାମିଲ ଥିଲେ। ଉଦିତ।
ନିହାତି ନବେଶ, ଯଦି ଇଏ ଖବର ସତ ହୋଇଥାଏ ଆଉ କ୍ରାଇମବ୍ରାଞ୍ଚ ହାତରେ ଏଭଳି କିଛି ତଥ୍ୟ ଲାଗିଥାଏ କି ଯେଉଁ ପୁରା ଟୋଟାଲ ବଜେଟ୍ ଖର୍ଚ୍ଚ ହୋଇଥିଲା ବହି ଛପା ପାଇଁ, ସେଥିରୁ ଗୋଟେ ବଡ଼ ଅଂଶ ବ୍ୟାପକ ଦୁର୍ନୀତି ହେଇଥିବାର ଗନ୍ଧ ଏବେ ଆସୁଛି, ତାହେଲେ କେତେ ସାଂଘାତିକ ହେଇପାରେ? କାରଣ ପିଲାଙ୍କର ଭବିଷ୍ୟତ ପାଇଁ, ପିଲାଙ୍କର ପାଠପଢ଼ା ପାଇଁ ଯେଉଁ ଅର୍ଥରାଶି ବ୍ୟବହୃତ କରାଯାଉଛି, ଯେଉଁ ଅର୍ଥରାଶି ଆସୁଛି, ସେଥିରୁ ମଧ୍ୟ ଏତେ ପରିମାଣ କୋଟି କୋଟି ଟଙ୍କା ବାଟମାରଣା କରାଯାଉଛି। ତାହେଲେ ଇଏ ଅଳ୍ପ କେଇ ଜଣ ସମ୍ପୃକ୍ତ ନଥିବେ, ଏଥିରେ ଗୋଟେ ବଡ଼ ବା ବହୁ ଜଣଙ୍କର ବା ଗୋଟେ ଗୋଷ୍ଠୀର ସମ୍ପୃକ୍ତି ଥିବା ମଧ୍ୟ କୁହାଯାଇପାରେ, ଯଦି ଆଗକୁ ତଦନ୍ତରେ ଏଭଳି ତଥ୍ୟ ଆସୁଛି।
ବିଲକୁଲ ଆପଣ ଠିକ୍ ଇଙ୍ଗିତ କରିଛନ୍ତି, ଗୋଟେ ବହୁତ ବଡ଼ ଗୋଷ୍ଠୀ ଆ ପଛରେ ଥିବା କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି। ସବୁଠୁ ବଡ଼ କଥା ରହୁଛି, ମନୋଜ ପାଢ଼ୀଙ୍କୁ ଟ୍ରାନ୍ସଫର କରାଯାଇଥିଲା। ଆପଣ ଦେଖନ୍ତୁ, ଯେବେ ବହି ପ୍ରକାଶନ ଆରମ୍ଭ ହେଲା ତା ପୂର୍ବରୁ ତାକୁ ଟ୍ରାନ୍ସଫର କରାଯାଇଥିଲା, କିନ୍ତୁ ସେ କଳେ ବଳେ କୌଶଳେ ନିଜ ଟ୍ରାନ୍ସଫରକୁ ରୋକିଲେ ଏବଂ ପୁଣି ବୁଲିବାଲିକି ଆସି ଏଇ ଜାଗାରେ ପହଞ୍ଚିଲେ। କାହିଁକି ମନୋଜ ପାଢ଼ୀ ଏଠି ପହଞ୍ଚିଲେ? ଜାଗାରେ ଏମିତି କ'ଣ ମହତ୍ଵ ଥିଲା, ଏ କ'ଣ ଲୋଭ ଥିଲା, କାହିଁକି ସେ ଏତେ ଲାଳାୟିତ ଥିଲେ ଏଇ ନିର୍ଦ୍ଦେଶକ ପଦ, SCERT ନିର୍ଦ୍ଦେଶକ ପଦ ପାଇଁ? ତେଣୁ ନିହାତି ଭାବେ ତାଙ୍କର ଲୋଭ ଏଇ 175 କୋଟି ଟଙ୍କା ଉପରେ ନିହାତି ଭାବେ ଥିଲା ଏବଂ ଏ 175 କୋଟି ଯେଉଁ 30 କୋଟି ଟଙ୍କା ବାଟ ମାରଣା ହୋଇଥିବା କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି, ସେଇ 30 କୋଟି ମଧ୍ୟରୁ କେତେ ଟଙ୍କା ମନୋଜ ପାଢ଼ୀଙ୍କ ପାଖକୁ ଆସିଛି ଏବଂ କେଉଁ ସୂତ୍ରରେ ଆସିଛି ଏବଂ ମନୋଜ ପାଢ଼ୀଙ୍କ ଠାରୁ ଅନ୍ୟ କାହା କାହାକୁ ଏ ଟଙ୍କା ଗୁଡ଼ିକ ଯାଇଛି, ବହୁତ ବଡ଼ ଗୋଟେ ସୁରାଗ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଏବଂ ସେ ସୁରାଗ ଧୀରେ ଧୀରେ କରିକି କ୍ରାଇମବ୍ରାଞ୍ଚ ଆଗକୁ କହିବା ଯେ ବଢ଼େଇବ। ଏବଂ ଯଦି ଏ 30 କୋଟି ଟଙ୍କା ଯାହା ଯାହା ଆକାଉଣ୍ଟକୁ ଏବଂ ଯେଉଁ ଯେଉଁ ସୂତ୍ରରେ ଯିବା କଥା ଯଦି ଯାଇଥିବ, କ୍ରାଇମବ୍ରାଞ୍ଚ ପାଖରେ ତାହା ପ୍ରମାଣ ମିଳେ, କଠୋର ଏବଂ କଠୋର କାର୍ଯ୍ୟାନୁଷ୍ଠାନ କ୍ରାଇମବ୍ରାଞ୍ଚ ଗ୍ରହଣ କରିବ, ଯାହା ଏକ ନିର୍ଦ୍ଦିଷ୍ଟ ସୂତ୍ରରୁ ଜଣାପଡ଼ିଛି। ତେଣୁ ମୋଟାମୋଟି ଭାବେ ଅପେକ୍ଷା ରହିଛି କ୍ରାଇମବ୍ରାଞ୍ଚର ତଦନ୍ତ କେବେ ଶେଷ ହେଉଛି ଏବଂ ୟାର ବର୍ତ୍ତମାନ ଦୁଇଟି ଦିଗ ବର୍ତ୍ତମାନ ସାମ୍ନାକୁ ଆସିଲାଣି ଉଦିତ। ଗୋଟେ ତ ହେଉଛି ଆର୍ଥିକ, ପୂର୍ବରୁ ଆମେ ଦେଖିଥିଲେ ବହି ବିଭ୍ରାଟ ଯେଉଁ ଛପାଗଲା, ପ୍ରିଣ୍ଟିଂ ଭୁଲ ପ୍ରିଣ୍ଟିଂ କରାଗଲା, 1700ରୁ ଉର୍ଦ୍ଧ୍ୱ ଭୁଲ ବା ମିଷ୍ଟେକ୍ କରାଗଲା, ତାହା ଗୋଟେ ଦିଗରେ ଥିଲା। ଆର୍ଥିକ କାରବାର ବା ଏଠି ଦୁର୍ନୀତିର ଆଲୋଚନା ହେଉଥିଲା ପୂର୍ବରୁ, କିଛି କିଛି ଆଲୋଚନା ହେଉଥିଲା, ହୁଏତ ଦୁର୍ନୀତି ହୋଇଥାଇପାରେ, କିନ୍ତୁ ଏବେ ଯେତେବେଳେ ତାକୁ କହିବା ଯେ ଭାଗ ଭାଗ କରିଦିଆଗଲା, ଏବେ ଧୀରେ ଧୀରେ କରିକି ତଦନ୍ତ ଆସିବ।
ତ ଆଶା କରାଯିବ କି ଆପଣ ଯେଉଁଭଳି ଭାବରେ କହୁଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ଯେତେ ଆଗକୁ ବଢ଼ିବ ସେତେ ସତ ମଧ୍ୟ ସାମ୍ନାକୁ ଆସିବ କି ଏତେ ବଡ଼ ତ୍ରୁଟି କେମିତି ହେଲା, କେଉଁ ବିଭାଗରେ ହେଇଥିଲା, କିଏ କିଏ କରିଥିଲେ।
ଆଗକୁ ଯେତିକି ଯାଉଛି ସ୍ପଷ୍ଟ ଭାବେ ଜଣାପଡୁଛି 135 କୋଟି ଟଙ୍କା।
ଆଉ ଏଥିରେ ଯେଉଁ ବଡ଼ ଦିଗ ଏବେ ସାମ୍ନାକୁ ଆସୁଛି କି ଗୋଟେ ବ୍ୟାପକ ଆର୍ଥିକ ଅନିୟମିତତା ହେଇଛି, ଟଙ୍କା ହେରଫେର ହେଇଛି, ତାର ସତ ମଧ୍ୟ ପଦାକୁ ଆସିପାରେ ତଦନ୍ତ ଆଗକୁ ବଢ଼ିଲେ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ। ଅଧିକ।